ଉତ୍କଳୀୟ ସଂସ୍କୃତିର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକରେ ଅନେକ ପ୍ରକାର ବେଶ ହୁଅନ୍ତି। ନୀତିଦିନିଆ ପୂଜା ଓ ପର୍ବମାନଙ୍କରେ ଶ୍ରୀଜୀଉମାନଙ୍କର ବେଶ ଭକ୍ତମାନଙ୍କୁ ମୁଗ୍ଧ କରେ। ଶ୍ରୀ ଜଗନ୍ନାଥଙ୍କର ଅନେକ ବେଶ ଭିତରେ ଯେଉଁ ବେଶରେ ସର୍ବାଧିକ ଐଶ୍ୱର୍ଯ୍ୟ ପ୍ରସ୍ଫୁଟିତ ହୁଏ, ତାହା ହେଉଛି ସୁନାବେଶ। ଏ ବେଶରେ ମହାପ୍ରଭୁଙ୍କୁ ସୁନାରେ ନିର୍ମିତ ହସ୍ତ ଓ ପଦ ଲାଗି ହେବା ସହିତ ତ୍ରିମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ସୁନାରେ ଆଚ୍ଛାଦିତ ହୋଇଥାନ୍ତି। ତେବେ ଦେବୀ ସୁଭଦ୍ରାଙ୍କର ହସ୍ତ ବା ପୟର ଲାଗି କରାଯାଏ ନାହିଁ। ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରାର ଅନ୍ୟତମ ଆକର୍ଷଣ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ଏହି ସୁନାବେଶ ସହିତ ଅନେକ କଥା କିମ୍ବଦନ୍ତୀ ଜଡ଼ିତ। ଏହି ବେଶ ସହିତ ଜଡ଼ିତ ଏକ ଲୋକପ୍ରିୟ କିମ୍ବଦନ୍ତୀ ଅନୁସାରେ, ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ବିଗ୍ରହମାନ ନିର୍ମାଣାଧୀନ ଥିବା ଅବସ୍ଥାରେ ରାଣୀ ଗୁଣ୍ଡିଚାଙ୍କର ଆଶଙ୍କାକୁ ଯଥାର୍ଥ ବୋଲି ବିଚାର କରି ନିର୍ଦ୍ଧାରିତ ସମୟରେ ପୂର୍ବରୁ କବାଟ ଖୋଲିଦେବା କାରଣରୁ ତିନି ମୂର୍ତ୍ତି ବା ବିଗ୍ରହଙ୍କର ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଥିଲା। ମହାପ୍ରଭୁଙ୍କ ବିଗ୍ରହର ଏଭଳି ଗଠନ ଶୈଳୀ ପାଇଁ ନିଜକୁ ଦୋଷୀ ମନେକରି ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରାଣତ୍ୟାଗ ନିମନ୍ତେ ଦୃଢ଼ ସଂକଳ୍ପ ନେଲେ। ଏହି ସମୟରେ ମହାପ୍ରଭୁ ପରମବ୍ରହ୍ମ ବିଷ୍ଣୁ ଭକ୍ତ ରାଜାଙ୍କୁ ସୂଚନା ଦେଲେ, ବ୍ରହ୍ମାଙ୍କର କୌଣସି ଅବୟବ ପରିକଳ୍ପନା କରାଯାଇନପାରେ। ତେଣୁ ତୁମେ ମୋର ପ୍ରତୀକ ସ୍ୱରୂପ ଯେଉଁ ବିଗ୍ରହ ଦେଖୁଛ, ତାହା ହିଁ ମୋର ପୂର୍ଣ୍ଣାଙ୍ଗ ମୂର୍ତ୍ତି। ତୁମେ ଏଥିପାଇଁ ନିଜକୁ ଦାୟୀ କର ନାହିଁ। ତଥାପି ଆତ୍ମଗ୍ଲାନିରୁ ମୁକ୍ତ ହୋଇପାରିଲେ ନାହିଁ ମହାରାଜା। ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଶରୀର କ'ଣ କେବେ ଦର୍ଶନ ହେବ ନାହିଁ? ଏଭଳି ଯନ୍ତ୍ରଣାରୁ ନିଜ ଭକ୍ତଙ୍କୁ ମୁକ୍ତି ଦେବା ପାଇଁ ମହାପ୍ରଭୁ କହିଲେ, ଯଦି ମୋର ଶରୀର ତୁମକୁ ଅସମ୍ପୂର୍ଣ୍ଣ ମନେ ହେଉଛି, ତେବେ ତୁମେ ନିଜେ ଗ୍ଲାନି ଦୂର କରିବା ପାଇଁ ସ୍ୱର୍ଣ୍ଣ ନିର୍ମିତ ହସ୍ତପଦାଦି ନିର୍ମାଣ କରି ମୋର ସାଙ୍କେତିକ ବିଗ୍ରହକୁ ମାନବ ସ୍ୱରୂପ ପ୍ରଦାନ କରିପାରିବ। ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀଜୀଉଙ୍କୁ ମାନବ ସ୍ୱରୂପରେ ଦର୍ଶନ ଇଚ୍ଛା ପୂରଣ ପାଇଁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ଶ୍ରୀହସ୍ତର ଥୁଣ୍ଟା ଅଂଶକୁ ଆବୃତ କରିବା ପାଇଁ ଏକ ନଳୀ ସଦୃଶ ସ୍ୱର୍ଣ୍ଣ ଆଭୂଷଣ ନଳୀଭୁଜ ନିର୍ମାଣ କରି ଏବଂ ଅନ୍ୟାନ୍ୟ ଅଳଙ୍କାରମାନ ନିର୍ମାଣ କରାଇ ମହାରାଜା ଏହି ସୁନା ବେଶ ଆରମ୍ଭ କରିଥିଲେ। ନଳୀଭୁଜର ବାହାର ପାର୍ଶ୍ୱରେ ଶ୍ରୀ ଜଗନ୍ନାଥ। କାଳକ୍ରମେ ଉତ୍କଳର ମହାନ ମହାରାଜାମାନଙ୍କର ପୃଷ୍ଠପୋଷକତାରେ ସୁନାବେଶରେ ବ୍ୟବହୃତ ହେଉଥିବା ଧନ ସମ୍ପଦ ଓ ଅଳଙ୍କାରର କଳେବର ବୃଦ୍ଧି ପାଉଛି। ଉତ୍କଳର ଶାସକ ଗଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେବଳ ରାଜ୍ୟର ସମ୍ରାଟ ଭାବରେ ଗଣନା କରୁଥିଲେ ତାହା ନୁହେଁ, ଯେଉଁ ରାଜ୍ୟ ସବୁ ବିଜୟ କରୁଥିଲେ, ସେଥିରୁ ସଂଗୃହୀତ ସମସ୍ତ ଐଶ୍ୱର୍ଯ୍ୟକୁ ମହାପ୍ରଭୁଙ୍କ ପାଦ ତଳେ ସମର୍ପି ଦେଉଥିଲେ। ଜୟ ବିଜୟ ଦ୍ୱାରରେ ଖୋଦିତ ଶିଳାଲେଖ ଅନୁସାରେ ଖ୍ରୀଷ୍ଟପୂର୍ବ 1460ରେ ଶ୍ରୀ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ ପରେ 16ଟି ହାତୀ ପିଠିରେ ଲଦି ଆଣିଥିବା ବିପୁଳ ଧନରତ୍ନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ଏହି ସମସ୍ତ ସ୍ୱର୍ଣ୍ଣକୁ ମହାପ୍ରଭୁଙ୍କଠାରେ ଲାଗି କରିବା ପାଇଁ ଏବଂ ମହାପ୍ରଭୁ ଏହି ସମସ୍ତ ଆଭୂଷଣ ଧାରଣ କରିଥିବା ସ୍ୱଚକ୍ଷୁରେ ଏହି ଦୃଶ୍ୟ ଦେଖିବା ନିମନ୍ତେ କପିଳେନ୍ଦ୍ର ଦେବ ଇଚ୍ଛା ପ୍ରକାଶ କରିଥିଲେ। ଏତେ ପରିମାଣର ଅଳଙ୍କାରକୁ ମହାପ୍ରଭୁଙ୍କର ନୀତିଦିନିଆ ସେବା ପୂଜାରେ ବ୍ୟବହାର କରିବା କିମ୍ବା ସମସ୍ତ ଭକ୍ତଙ୍କୁ ଏହାର ଦର୍ଶନ ମନ୍ଦିର ଭିତରେ କରାଇବା ସମ୍ଭବ ନଥିବାରୁ ତତ୍କାଳୀନ ରାଜଗୁରୁ ମହାରାଜାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ଶେଷରେ ଚତୁର୍ଦ୍ଧାମୂର୍ତ୍ତି ସିଂହଦ୍ୱାରରେ ପହଞ୍ଚିବା ପରେ ଓ ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ ହେଉଥିବା ସୁନାବେଶ ଦେଖିବାକୁ ମିଳେ। Bureau report, MTC news.